ନେତାଙ୍କୁ ଚେତାବନୀ ଦେଲେ ପ୍ରସନ୍ନ ଆଚାର୍ଯ୍ୟ। ସାଂଗଠନିକ ନିର୍ବାଚନ ପୂର୍ବରୁ କଲେ ସତର୍କ। ବିଜେଡି ସବୁ ବର୍ଗକୁ ପ୍ରାଧାନ୍ୟ ଦିଏ ବୋଲି କହିଲେ ପ୍ରସନ୍ନ। ବର୍ତ୍ତମାନ ସାଂଗଠନିକ ନିର୍ବାଚନ ପାଇଁ ଅଣ୍ଟା ଭିଡୁଥିବା ବିଜେଡିର ଟେନସନ ବଢ଼ାଉଛି ନେତାଙ୍କ ମେଳି। କାରଣ ଏ ମେଳି ଭୁବନେଶ୍ୱର, କଟକରେ ସୀମିତ ନ ରହି ଏବେ ଆସାମ ଗୌହାଟୀ ଯାଏଁ ପହଞ୍ଚିଲାଣି, ଯାହାକି ଦଳରେ ଥିବା ଅସନ୍ତୋଷ ଚରମରେ ପହଞ୍ଚିବା ନେଇ ଦର୍ଶାଉଛି। ଏପଟେ ସୋମବାର ନିର୍ବାଚନକୁ ଆଖିରେ ରଖି ସମନ୍ୱୟ କମିଟି ସହ ଅନ୍ୟ କମିଟିର ରୁଦ୍ଧଦ୍ୱାର ବୈଠକ ହୋଇଛି, ଯେଉଁଥିରେ ଫେବୃଆରୀ ପ୍ରଥମ ସପ୍ତାହରେ ଡିଆର୍ଓ ଏବଂ ପରେ ଏଆର୍ଓ ନିଯୁକ୍ତି ପାଇବେ ବୋଲି ନିଷ୍ପତ୍ତି ହୋଇଛି। ଏହାପରେ ଦଳୀୟ ସମ୍ବିଧାନ ଅନୁସାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏପଟେ ଚଳିତ ସାଂଗଠନିକ ନିର୍ବାଚନ ବିଜେଡି ପାଇଁ ଏତେ ସହଜ ହେବ ନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ସାଂଗଠନିକ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛି ବିଜେଡି। ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ବସୁଛି ଘନ ଘନ ବୈଠକ। ଏହାକୁ ତାଳ ଦେଇ ମେଳି କରି ସାଂଗଠନିକ କ୍ଷମତା ହାତେଇବାକୁ ବ୍ଲକ ସ୍ତରରୁ ରାଜ୍ୟସ୍ତର ଯାଏଁ ସବୁଠି ଲବି କରୁଛନ୍ତି ନେତା। ତେଣୁ ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଜେଡି ଉପଦେଷ୍ଟା କମିଟିର ଆବାହକ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି ଯେ ସବୁ ବର୍ଗ ଓ ଶ୍ରେଣୀକୁ ନେଇ ଚାଲେ ଦଳୀୟ ସଂଗଠନ। ଦଳ ଏକ ନିର୍ଦ୍ଦିଷ୍ଟ ବର୍ଗ, ଶ୍ରେଣୀ ବା ବ୍ୟକ୍ତିକୁ ନେଇ ଚାଲେ ନାହିଁ। ଯେଉଁଦିନ ଦଳ ଏ ଭୁଲ କରିବ, ଲାଭ ହେବା ବଦଳରେ କ୍ଷତି ହେବ। ଏପରିକି ସଭାପତି ଏ ବାବଦରେ ନିଶ୍ଚିତ ସଚେତନ ଅଛନ୍ତି କହି ସାଂଗଠନିକ ପଦପଦବୀ ପାଇଁ ଲବି ଚଲାଇଥିବା ନେତାଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରସନ୍ନ। ଅନ୍ୟପଟେ ପ୍ରଥମ ଥର ପାଇଁ କ୍ଷମତାରୁ ଦୂରରେ ରହିଥିବା ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀ ମଧ୍ୟ କଳେ ବଳେ କୌଶଳେ କ୍ଷମତା ଦାଖଲ ପାଇଁ ଚେଷ୍ଟା ଚଲାଇଛନ୍ତି। ତେଣୁ ଆଗାମୀ ଦିନରେ ଦଳ କେଉଁମାନଙ୍କୁ ସାମ୍ନାକୁ ଆଣୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ETV Odisha live.